ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। କର୍ମଯୋଗ ମୁକ୍ତିର ଏକ ସ୍ୱତନ୍ତ୍ର ସାଧନ। ଜନକାଦି ରାଜାମାନେ ମଧ୍ୟ କର୍ମଯୋଗ ଦ୍ୱାରା ହିଁ ପରମସିଦ୍ଧି ପ୍ରାପ୍ତ ହୋଇଛନ୍ତି। ସେମାନେ କେବଳ ଅନ୍ୟମାନଙ୍କର ହିତ ପାଇଁ ଓ ଲୋକମାନଙ୍କୁ ସୁଖ ଦେବା ପାଇଁ ରାଜକାର୍ଯ୍ୟ କରୁଥିଲେ। ତାହା ଭଗବତ୍ ଗୀତା ତୃତୀୟ ଅଧ୍ୟାୟ 20 ଶ୍ଲୋକରେ କର୍ମଣୈବ ହି ସଂସିଦ୍ଧି ମାସ୍ଥିତା ଜନକାଦୟଃ ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ କୁନ୍ତୀନନ୍ଦନ, ରାଜା ଜନକ ପରି ଅନେକ ମହାପୁରୁଷ ଆସକ୍ତି ରହିତ ହୋଇ କର୍ମଯୋଗ ଦ୍ୱାରା ହିଁ ପରମସିଦ୍ଧି ପ୍ରାପ୍ତ ହୋଇଛନ୍ତି। ସେଥିପାଇଁ ଲୋକ କଲ୍ୟାଣ ଦୃଷ୍ଟିରୁ ତୁମେ ନିଷ୍କାମ ଭାବରେ କର୍ମ ଅବଶ୍ୟ କରିବା ଉଚିତ। ଲୋକ ମର୍ଯ୍ୟାଦାର ସୁରକ୍ଷା ପାଇଁ ନିଜର ଆଚରଣ ଓ ବଚନ ଦ୍ୱାରା ଲୋକମାନଙ୍କୁ ଅସତରୁ ବିମୁଖ କରାଇ ସତ୍ ପ୍ରତି ସମ୍ମୁଖ କରାଇବା ଏକ ମହତ୍ ସେବା। ଏହା ଗୀତାରେ ଯଜ୍ଞାର୍ଥ କର୍ମ କୁହାଯାଇଛି। ସତ୍ ପ୍ରତି ସମ୍ମୁଖ ହେଲେ କିମ୍ବା ଆକୃଷ୍ଟ ହେଲେ ଲୋକମାନଙ୍କର ଆଚରଣ ମାର୍ଜିତ ହୁଏ ଓ ସେମାନଙ୍କର ଉଦ୍ଧାର ହୁଏ। ପ୍ରତ୍ୟେକ ମନୁଷ୍ୟ ଉପରେ ଅନ୍ୟମାନଙ୍କର ଋଣ ଅଛି। ତାହାର ପରିଶୋଧ ପାଇଁ ନିସ୍ୱାର୍ଥପର ଭାବରେ ଯଥାଶକ୍ତି ଅନ୍ୟମାନଙ୍କର ସେବା କରିବା ଉଚିତ। କାରଣ ଅନ୍ୟର ସହାୟତା ବିନା କୌଣସି ମନୁଷ୍ୟର ଜୀବନଯାପନ ସମ୍ଭବ ନୁହେଁ। ମାତା ପିତାଙ୍କଠାରୁ ଶରୀର ମିଳେ, ବିଦ୍ୟା ଯୋଗ୍ୟତା ଓ ଶିକ୍ଷା ଗୁରୁଜନମାନଙ୍କଠାରୁ ମିଳେ। ଭୋଜନ କରୁଥିବା ଅନ୍ନ ଅନ୍ୟମାନଙ୍କ ଦ୍ୱାରା ଉତ୍ପନ୍ନ କରାଯାଇଥାଏ। ବସ୍ତ୍ର, ବାସଗୃହ ଓ ସଡ଼କ ଅନ୍ୟମାନଙ୍କ ଦ୍ୱାରା ତିଆରି କରାଯାଇଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟର ଜୀବନ ନିର୍ବାହ ଅନ୍ୟ ଉପରେ ନିର୍ଭର କରେ। ତେଣୁ ନିସ୍ୱାର୍ଥପର ଭାବେ ଅନ୍ୟମାନଙ୍କର ହିତ ପାଇଁ ସେବା କଲେ ମନୁଷ୍ୟ ଋଣମୁକ୍ତ ହୋଇଯାଏ। ଜୟ ଶ୍ରୀ ଜଗନ୍ନାଥ।